ଏହି ଘଟଣା ଦେବୁ ଭାଇଙ୍କ ସହ 2003 ମସିହାରେ ଘଟିଥିଲା। ଦେବୁ ଭାଇ କହିଥାନ୍ତି ଯେ ଆମ ଘରଠାରୁ 15 କିଲୋମିଟର ଦୂରରେ ଡାହାଣୀ ହଣ୍ଟା ନାମରେ ଗୋଟିଏ ପୋଲ ଅଛି। ମୁଁ ସେଇ ପୋଲ ଦେଇ ମୋର ଟ୍ରକ୍ ମାଧ୍ୟମରେ ପ୍ରତ୍ୟେକ ଦିନ ସକାଳେ ମାଲ ନେବା ଆଣିବା କରେ। ହେଲେ ମୋ ସହ ସେଇ ପୋଲରେ ଏପରି କିଛି ଘଟଣା ଘଟିବ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ସେଦିନ ଭୁବନେଶ୍ୱରରୁ ମାଲ ପହଞ୍ଚାଇ ଫେରୁ ଫେରୁ ସମୟ ରାତି 12ଟା ହୋଇଥାଏ। ସକାଳ 7ରୁ ରାତି 12ଟା ପର୍ଯ୍ୟନ୍ତ କାମ କରି ଥକି ଯାଇଥିବାରୁ ମୋତେ ଟିକିଏ ଅଳସୁଆ ଲାଗୁଥିଲା। ତେଣୁ ଯେତେବେଳେ ଡାହାଣୀ ହଣ୍ଟା ପୋଲ ପାଖରେ ପହଞ୍ଚିଲି, ସେଠାରେ ମୋର ଟ୍ରକ୍କୁ ରଖିଦେଇ ସିଗାରେଟ୍ ଲଗାଇଲି ଓ ପୋଲ କଡ଼ରେ ଟାଣିବାରେ ଲାଗିଲି। ସିଗାରେଟ୍ ଟାଣୁଥିବା ବେଳେ ହଠାତ୍ ମୋର ନଜର ପଡ଼ିଲା ନଈ ଉପରେ। ମୁଁ ଦେଖିଲି ଗୋଟିଏ ବୁଢ଼ା ଲୋକ ସେଇ ନଈରେ ମାଛ ଧରୁଥିଲା। ଏହା ଦେଖି ମୁଁ ଟିକିଏ ଆଶ୍ଚର୍ଯ୍ୟ ହୋଇଗଲି ଓ ମନେ ମନେ ଭାବିଲି, ଏଇ ଲୋକ ଏତେ ରାତିରେ ମାଛ କାହିଁକି ଧରୁଛି? ତେଣୁ ମୁଁ କହିଲି, ଆରେ ଦାଦା, ମାଛ ପଡ଼ୁଛି ନା? ଏକଥାରେ ସେ ବୁଢ଼ା ଲୋକ ମୋତେ ଦେଖି ଟିକେ ହସିଲା ଓ ପୁଣି ଥରେ ମାଛ ଧରିବାରେ ବ୍ୟସ୍ତ ରହିଲା। ସେ ମୋ ପ୍ରଶ୍ନର ଉତ୍ତର ଦେଲାନି। ଏହା ଦେଖି ମୁଁ ଟିକେ ରାଗିଗଲି। ହେଲେ ମୋତେ ଲାଗିଲା କାଳେ ସେ ବୁଢ଼ା ମୋ କଥାକୁ ଶୁଣିନଥିବ। ତେଣୁ ମୁଁ ଆଉ ଥରେ କହିଲି, ଦାଦା, ଭଲ ମାଛ ପଡ଼ୁଛି ନା? ଏକଥାରେ ସେ ବୁଢ଼ା ପୁଣି ଅନାଇ ହସିଲା ଓ କିଛି ନ କହି ମାଛ ଧରାରେ ବ୍ୟସ୍ତ ରହିଲା। ତାର ଏହି ବ୍ୟବହାର ମୋତେ ବହୁତ ଜୋରେ ରଗାଇ ଦେଲା, କାରଣ ସେ ଜାଣିଶୁଣି ମୋ ପ୍ରଶ୍ନର ଉତ୍ତର ଦେଉନଥାଏ। ତେଣୁ ମୁଁ ମୋର ଟ୍ରକ୍ରୁ ପାଣି ବୋତଲ ବାହାର କରି ସେ ବୁଢ଼ା ମୁହଁକୁ ପାଣି ପକାଇଲି। ପାଣି ପକାଇବା ପରେ ସେ ବୁଢ଼ା ପୁରା ଭେଦିଗଲା ଓ ସେ ରାଗରେ ଲାଲ ଲାଲ ଆଖି କରି ମୋତେ ଅନାଇଲା। ଏହା ଦେଖି ରାଗ ମୋ ମୁଣ୍ଡକୁ ଚଢ଼ିଗଲା ଓ ମୁଁ ସେ ବୁଢ଼ାକୁ କହିଲି, ଆବେ ବୁଢ଼ା, ଆଖି ତଳୁ କର, ନହେଲେ ଜୋତାରେ ତୋ ଗାଲକୁ ସେକିବି। ଏହା କହିବା ପରେ ମଧ୍ୟ ସେ ବୁଢ଼ା ସେମିତି ମୋତେ ରାଗରେ କଟମଟ କରି ଅନାଇଥାଏ। ଏହା ଦେଖି ମୋର ରାଗର ସୀମା ଆଉ ରହିଲା ନାହିଁ। ତେଣୁ ଟ୍ରକ୍ରୁ ଗୋଟିଏ ଲୁହା ରଡ଼୍ ଆଣିବାକୁ ଗଲି ସେଇ ବୁଢ଼ାକୁ ପକାଇବା ପାଇଁ ଓ ଟ୍ରକ୍ରୁ ରଡ଼୍ ଆଣି ପୋଲ କରକୁ ଗଲି। କିନ୍ତୁ ଏବେ ମୋର ନଜର ପଡ଼ିଲା ନଦୀର ଖାଲି ସେ ବୁଢ଼ାର ଡଙ୍ଗା ଅଛି, କିନ୍ତୁ ସେ ବୁଢ଼ା ନାହିଁ। ଏହା ଦେଖି ମନେ ମନେ କହିବାକୁ ଲାଗିଲି, କୁଆଡ଼େ ଗଲା ସେ ବୁଢ଼ା? ଏତିକି ମନେ ମନେ କହିଛି କି ନାହିଁ, ହଠାତ୍ ମୋ ପଛରୁ ସେ ବୁଢ଼ା କହିଲା, ଏଇଠି ଅଛି ମୁଁ। ଏହା ଶୁଣି ମୁଁ ଟିକେ ଆଶ୍ଚର୍ଯ୍ୟ ହୋଇଗଲି ଓ ପଛକୁ ବୁଲି ଦେଖିଲା ବେଳକୁ ସେଇ ବୁଢ଼ା ମୋ ଆଗରେ ଛିଡ଼ା ହୋଇଥାଏ। ଏହା ଦେଖି ମୁଁ ବୁଝିପାରୁନଥାଏ କି ସେ ଏତେ ଶୀଘ୍ର ପୋଲକୁ ଆସିଲା କେମିତି, କାହିଁକି ନା ତା ଡଙ୍ଗା ନଈରେ ଥିଲା ଓ ଯଦି ବି ସେ ପହଁରିକି ଆସିଛି ତାହେଲେ ତା ଶରୀର ଓଦା ନାହିଁ କାହିଁକି ଓ ସେ ମୋ ମନ କଥା ପଢ଼ିଲା କେମିତି? ଏପରି ବହୁତ କିଛି ପ୍ରଶ୍ନ ମୋ ମନରେ ଉଙ୍କି ମାରୁଥିଲା। କିନ୍ତୁ ମୁଁ ଗୋଟିଏ କଥା ବୁଝିପାରୁଥାଏ କି ଇଏ ବୁଢ଼ା କୌଣସି ମଣିଷ ନୁହଁ, କାରଣ ଯେବେଠାରୁ ସେ ବୁଢ଼ା ପୋଲକୁ ଆସିଛି ଖାଲି ତାର ନଜର ମୋ ବେକ ଉପରେ ଥିଲା ଓ ତାର ଜିଭରୁ ଖାଲି ଲାଳ ଗଡ଼ାଉଥାଏ। ଏପରି ଅନାଇ ଅନାଇ ସେ ଧୀରେ ଧୀରେ ମୋ ପାଖକୁ ଆସିଲା। ଏହା ଦେଖି ମୁଁ ଡରରେ ଥରି ଥରି କହୁଥାଏ, ଆଗକୁ ବଢ଼ ନାହିଁ, ନହେଲେ ମୁଁ ତୁମକୁ ମାରିଦେବି। ଏତିକି କହିଛି କି ନାହିଁ, ହଠାତ୍ ସେ ମୋ ଉପରକୁ ଡେଇଁ ପଡ଼ିଲା ଓ ମୁଁ ତଳେ ପଡ଼ିଗଲି। ତଳେ ପଡ଼ିଲା ପରେ ସେ ମୋ ଉପରେ ବସି ମୋ କାନକୁ କାମୁଡ଼ିବାରେ ଲାଗିଲା, ଯାହାଫଳରେ ମୋତେ ଏତେ ଜୋରରେ ଯନ୍ତ୍ରଣା ହେଲା କି ମୁଁ ସହ୍ୟ ନ କରିପାରି ଜୋରରେ ଚିଲାଉଥାଏ। ଠିକ୍ ଏତିକି ବେଳେ ସେ ବୁଢ଼ା ମୋ କାନକୁ ଛିଣ୍ଡାଇ ତା ପାଟିରେ ଚୋବାଇବାରେ ଲାଗିଲା। ମୋ କାନକୁ ସେ ବୁଢ଼ା ପାଟିରେ ଦେଖି ମୁଁ ବହୁତ ଜୋରରେ ଡରିଗଲି ଓ ଡରରେ ସେ ବୁଢ଼ାକୁ ଗୋଟିଏ ନାତ ମାରିଲି। ନାତ ମାରିବା ପରେ ସେ ବୁଢ଼ା ତଳେ ବେହୋସ ହୋଇ ପଡ଼ିଗଲା। ଏହା ଦେଖି ମୁଁ ଟିକିଏ ନିଶ୍ୱାସ ମାରି ପ୍ୟାକେଟରୁ ରୁମାଲ କାଢ଼ିଲି ଓ କାନରେ ଟିକେ ଟାଇଟ୍ କରି ବାନ୍ଧିଦେଲି ଏବଂ ଟ୍ରକ୍ ପାଖକୁ ଦୌଡ଼ିଲି। ଦୌଡ଼ିଲା ବେଳେ ମୋତେ ଏପରି ଲାଗିଲା ଯେମିତି ମୋ ପିଠିରେ କିଏ ଗୋଟିଏ ଓହଳିଛି। ଏପରି ଅଜୀବ ଲାଗିବାରୁ ମୁଁ ପଛକୁ ବୁଲି ଅନାଇଲି ଓ ଦେଖିଲି ସେଇ ବୁଢ଼ା ମୋ ପିଠିରେ ବସି ଆଉ ଗୋଟିଏ କାନକୁ କାମୁଡ଼ିବାର ଚେଷ୍ଟା କରୁଛି। ଏହା ଦେଖି ବହୁତ ଜୋରରେ ଡରିଗଲି ଓ ହାତରେ ଧରିଥିବା ସେଇ ରଡ଼କୁ ସେ ବୁଢ଼ା ମୁଣ୍ଡରେ ପୁରାଇ ଦେଲି, ଯାହାଦ୍ୱାରା ସେ ବୁଢ଼ାର ମୃତ୍ୟୁ ହୋଇଗଲା। ଏହା ଦେଖି ମନେ ମନେ ଡରରେ ମୋ ମୁଣ୍ଡ ଆଉ କାମ କରୁନଥାଏ, କାହିଁକି ନା ମୋ ହାତରୁ ଗୋଟିଏ ଲୋକର ମୃତ୍ୟୁ ହୋଇଗଲା। ତେଣୁ ଡରରେ ଆଉ କିଛି ନ ଭାବି ଟ୍ରକ୍ ଭିତରେ ପଶିଯାଇ ଟ୍ରକ୍ ଡୋର୍ ଦେଇଦେଲି ଓ ଟ୍ରକ୍କୁ ଚଲାଇବାରେ ଲାଗିଲି। ଟ୍ରକ୍ ଚଲାଇ କିଛି ବାଟ ଆଗକୁ ଗଲା ପରେ ହଠାତ୍ ଦେଖିଲି ମୁଁ ମାରି ଦେଇଥିବା ସେଇ ବୁଢ଼ା ପୋଲ କଡ଼ରେ ଛିଡ଼ା ହୋଇ ମୋତେ ଅନାଇ ହସୁଥାଏ। ଏହା ଦେଖି ମୁଁ ଟ୍ରକ୍ର ସ୍ପିଡ଼କୁ ବଢ଼ାଇ ଦେଲି ଓ ସେତେବେଳେ ଖାଲି ମୋ ମନକୁ ଗୋଟିଏ କଥା ଆସୁଥାଏ, କେମିତି ମୁଁ ଏଇ ପୋଲ ପାରି ହେବି? ଏପରି ଭାବି ଶେଷରେ ପୋଲ ପାରି ହୋଇଗଲି। କିଛି ଦୂରରେ ପାଖ ଗାଁ ଲୋକଙ୍କୁ ଦେଖି ଏଇ ବିଷୟରେ କହିଲି। ତ ସାଙ୍ଗମାନେ, ଆଜିର ଷ୍ଟୋରି ସରିଗଲା। ନେକ୍ସଟ ଷ୍ଟୋରି କେଉଁ ଟପିକ୍ରେ ବନାଇବି ତଳେ କମେଣ୍ଟ କରନ୍ତୁ।
ଓ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।